ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଏମିତି ଅନେକ ପୁରୁଷମାନେ ଅଛନ୍ତି ଏବଂ ସ୍ତ୍ରୀମାନେ ଅଛନ୍ତି ଯେଉଁମାନଙ୍କୁ ଗୁପ୍ତ ରୋଗ ଗ୍ରାସ କରିଥାଏ। ଦେଖନ୍ତୁ, ଏହି ଗୁପ୍ତ ରୋଗ ହେଲେ କୌଣସି ହସ୍ପିଟାଲ ଯାଇକି କୌଣସି ଡାକ୍ତର ସାଙ୍ଗେ ପରାମର୍ଶ କରିହୁଏ ନାହିଁ। ଏହି ଗୁପ୍ତ ରୋଗ ଅନେକ ପ୍ରକାରର ହୋଇଥାଏ। ତା ସହିତ ଏହା ଏକ ଲଜ୍ଜାଜନକ ହୋଇଥିବାରୁ ଆମେ କାହାକୁ ମଧ୍ୟ ପ୍ରକାଶ କରିପାରିନଥାଉଁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଯେକୌଣସି ଗୁପ୍ତ ରୋଗ ହୋଇଥିଲେ ମଧ୍ୟ ଆପଣମାନେ ନିଜେ ସବୁକିଛି ଔଷଧପତ୍ର, ଚେରିମୂଲି ଏସବୁ ଜାଣିପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ଆପଣଙ୍କୁ କାହାକୁ ମଧ୍ୟ ପଚାରିବାକୁ ପଡ଼ିବ ନାହିଁ। କେବଳ ଆମ ଚ୍ୟାନେଲର ଭିଡ଼ିଓ ଦେଖିବେ ଏବଂ ସେହି ସବୁ ପ୍ରୟୋଗ କରିବେ। ତାପରେ ଆପଣଙ୍କର ସମସ୍ତ ଗୁପ୍ତ ରୋଗ ନିଶ୍ଚୟ ଭଲ ହେଇଯିବ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହୁଛି, ଯେଉଁଟାକି ବାବୁଲି ଗଛର ପତ୍ର ମାଧ୍ୟମରେ। ସର୍ବପ୍ରଥମେ ଆପଣ ଜାଣି ନିଅନ୍ତୁ ଏହା କାହିଁକି ପ୍ରୟୋଗ କରିବେ। ଦେଖନ୍ତୁ, ଏମିତି ଅନେକ ପୁଅ ଅଛନ୍ତି ଏବଂ ଝିଅମାନେ ମଧ୍ୟ ଅଛନ୍ତି ଯେଉଁମାନେ ଅସମୟରେ ତାଙ୍କର ସବୁ କିଛି ନଷ୍ଟ କରିଦିଅନ୍ତି। ଫଳରେ ତାଙ୍କର କ'ଣ ହୋଇଥାଏ କି ତାଙ୍କର ଧାତୁଟା ସମ୍ପୂର୍ଣ୍ଣ ଭାବରେ ପତଳା ହୋଇଥାଏ। ତାପରେ ସେତେବେଳେ ତାଙ୍କୁ ନହେଲା ଅସୁବିଧା ଗୋଡ଼ାଇଥାଏ, ଯଥା ଯେତେବେଳେ କି ସେମାନେ ପରିସ୍ରା କରନ୍ତି ସେହି ସମୟରେ ତାଙ୍କର ଧାତୁ ପଡ଼ିବା, ଯେତେବେଳେ ସେମାନେ ଝାଡ଼ା ଯାଆନ୍ତି ସେହି ସମୟରେ ତାଙ୍କ ଧାତୁ ପଡ଼ିବା, ତା ସହିତ ନିଜର ଲାଇଫ୍ ପାର୍ଟନର ସହିତ ସେମାନେ ଯେଉଁ ସମୟରେ ଯାହା କରନ୍ତି ସେହି ସମୟରେ ଅସମର୍ଥ ହେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହିଲି ସେସବୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ମୁଁ ଆପଣମାନଙ୍କୁ ସବୁକିଛି ଖୋଲିକି କହିପାରିବି ନାହିଁ। ଯାହାକୁ କୁହାଯାଏ ଶୀଘ୍ର ପତନ। ଦେଖନ୍ତୁ, ଗୋଟିଏ ସ୍ତ୍ରୀ କିମ୍ବା ଗୋଟିଏ ପୁରୁଷ ଚାହିଁଥାଏ ସବୁବେଳେ ଯେ ତାଙ୍କ ଲାଇଫ୍ ପାର୍ଟନର ସେମାନଙ୍କୁ ଭରପୁର ଆନନ୍ଦ ଦିଅନ୍ତୁ। କିନ୍ତୁ ଭାଇ, ଶୀଘ୍ର ପତନ ହେଲେ ତ ଆପଣ ଭରପୁର ଆନନ୍ଦ କାହାକୁ ମଧ୍ୟ ଦେଇପାରିବେ ନାହିଁ। ସେଇଟା ହେଉଛି ସବୁଠାରୁ ବଡ଼ ମୁସ୍କିଲର କଥା। ଏହାର ନିବାରଣ ପାଇଁ ଆପଣ କାହାକୁ ମଧ୍ୟ କହିପାରିବେ ନାହିଁ, କାହିଁକିନା ଏହା ଗୋଟିଏ ଲଜ୍ଜାଜନକ କଥା। ତେଣୁ ଆପଣମାନେ ଗୋଟିଏ କାମ କରନ୍ତୁ, କଣ୍ଟା ବାବୁଲି ଗଛର ପତ୍ର ନିଅନ୍ତୁ, ସେଇଟାକୁ ଶୁଖାଇ ଦିଅନ୍ତୁ ଛାଇରେ ଏବଂ ସେଇଟାକୁ ଗୁଣ୍ଡ କରିକି ରଖନ୍ତୁ। ତାପରେ କ'ଣ କରିବେ? ମାତ୍ର ଗୋଟିଏ ଚାମଚ ପ୍ରତିଦିନ ଗୋଟିଏ ଗ୍ଲାସ୍ ଗାଈ କ୍ଷୀରରେ ପକାନ୍ତୁ, ତା ସହିତ ମିଶ୍ରି ଗୁଣ୍ଡ ପକାନ୍ତୁ ଏବଂ ସକାଳୁ ଖାଲି ପେଟରେ ସେଇଟାକୁ ଆପଣ ପିଇ ଦିଅନ୍ତୁ। ଏହି ଭାବେ ଆପଣ କ'ଣ କରିବେ? ସକାଳେ ଥରେ, ସନ୍ଧ୍ୟାରେ ଥରେ, ଦୁଇଥର ଦିନକୁ ବ୍ୟବହାର କରନ୍ତୁ। ଏହି ଭାବେ ଯଦି ଆପଣ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରନ୍ତି, ତାହେଲେ ଆପଣଙ୍କର ଯେତେ ମଧ୍ୟ ଗୁପ୍ତ ସମସ୍ୟା ଥିବ, ଧାତୁଜନିତ ସମସ୍ୟା ଥିବ, ସେସବୁ ନିଶ୍ଚୟ ଦୂର ହେଇଯିବ। ଆପଣଙ୍କର ଯେଉଁ ଶୀଘ୍ର ପତନ ଥିବ ସେଇଟା ମଧ୍ୟ ଦୂର ହେଇଯିବ ଆଉ ଆପଣଙ୍କ ଶରୀର ମଧ୍ୟ ବଳିଷ୍ଠ ହେବ, ହୃଷ୍ଟପୁଷ୍ଟ ହେବ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କେବଳ ଆପଣ ମିଶ୍ରି କିଣିବେ ଏବଂ ଗାଈ କ୍ଷୀର କିଣିବେ। ଆଉ ଏହି କଣ୍ଟା ବାବୁଲି ଗଛ ତ ଯେକୌଣସି ସ୍ଥାନରେ ମଧ୍ୟ ଆପଣମାନେ ଦେଖିପାରିବେ। ତେଣୁ ଆପଣମାନଙ୍କୁ ଯେକୌଣସି ଗୁପ୍ତ ସମସ୍ୟା ଅଛି, ତାହେଲେ ଆପଣମାନେ ନିଶ୍ଚୟ ଏହି ପତ୍ରକୁ ବ୍ୟବହାର କରନ୍ତୁ ଏବଂ ନିଜେ ଉପକୃତ ହୁଅନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କର ଯଦି ଏହି ଅସୁବିଧା ଅଛି, ତାହେଲେ ଆପଣମାନେ ମଧ୍ୟ ସେମାନଙ୍କୁ କହିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।